ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଲକୋବିକି କିପରି ଭାବରେ ପିଠଉ ଦେଇ ଭାଜି ଖାଇବା ସେ ରେସିପିଟି ସେୟାର କରିବି। ଶୀତ ଦିନରେ ତ ବିଭିନ୍ନ ପ୍ରକାର କୋବି ଆସିଥାଏ, ତେଣୁ ଆଜି ଆମେ ଏଇ ଓଲକୋବିକି କିପରି ଭାବରେ ପିଠଉ ଦେଇ ଭାଜିବା ସେ ରେସିପିଟି ସେୟାର କରିବି। ଆପଣମାନେ ତ ଓଲକୋବି ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ। ଥରେ ଏଇଭଳି ଭାବରେ ଆପଣମାନେ ପିଠଉ ଦେଇକି ଓଲକୋବିକି ଭାଜି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ସନ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା ତାର ମତାମତ କମେଣ୍ଟ ବକ୍ସରେ ଆପଣମାନେ ଦେଇପାରିବେ। ଚାଲନ୍ତୁ ଦେଖିନେବା ଓଲକୋବି ଭଜା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ଏଠାରେ ନେଇଛି। ଏଠି ଦେଖନ୍ତୁ, ଫ୍ରେଶ୍ ଓଲକୋବି ନେଇଯିବେ। ଏଠି ମୁଁ ତିନୋଟି ଓଲକୋବି ନେଇଛି। ଆପଣମାନେ ଯେତିକି କରିବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ଏଠି ମୁଁ ଅଦା କଟା ନେଇଛି, ରସୁଣ ଗୋଟାକୁ ଚୋପା ଛଡ଼େଇ ନେଇଯାଇଛି, ଜିରା ଆଉ ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ତେଲ ନେଇଛି। ଚାଉଳକୁ ମୁଁ ଆଗରୁ ଭିଜେଇକି ନେଇଯାଇଛି। ଏବେ ଚାଲନ୍ତୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଭିଜେଇକି ରଖିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା। ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ଏଠି ଭିଜେଇକି ନେଇଯାଇଥିଲି। ଆପଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ଏବେ ସେଥିରେ ଅଦା ଆଉ ରସୁଣକୁ ଦେଇଦେବା, ଜିରା, ଶୁଖିଲା ଲଙ୍କା ଦେଇଦେବା। ରାଗ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି। ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ ଏବେ ବାଉଲ୍ ଦେହକୁ ଦେଇଦେଉଛି। ଏଠି ହାଫ୍ କପ୍ ପାଣି ୟା ଦେହରେ ଦେଇ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ଅଳ୍ପ ପାଣି ଦେବେ, ବେଶୀ ପାଣିଆ କରିବେ ନାହିଁ। ବେଶୀ ପାଣି ଦେଇଦେଲେ ଭଲ ଲାଗିବନି। ଯଦି ଆପଣଙ୍କର ବେଶୀ ପାଣି ହେଇଯାଇଥାଏ ତାହେଲେ ବେସନ ହାଫ୍ କପ୍ ଦେଇ ଏହାକୁ ଗୋଳେଇ ନେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେବେ, କାରଣ ଲଙ୍କା ବାଟିଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଗୋଳେଇ ନେଇଛି। ଏଇଭଳି ଭାବରେ ପିଠଉଟି ଆମର ହେବା ଦରକାର। ଏବେ ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଓଲକୋବି ଗୁଡ଼ିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପତ୍ର ଗୁଡ଼ିକ ପ୍ରଥମେ ମୁଁ ଏଠାରେ କାଟି ନେଇଛି। ଏବେ ଏହାର ଚୋପାଟିକୁ ପ୍ରଥମେ ଛଡ଼େଇ ନେବା। ଯେଉଁଭଳି ଭାବରେ ଆଳୁରୁ ଚୋପା ଛଡ଼ାନ୍ତି ସେଇଭଳି ଭାବରେ ପତଳା ଚୋପାଟି ଏହାର ଛଡ଼େଇ ନେବା। ଦେଖନ୍ତୁ, ଚୋପା ଛଡ଼େଇ ଏଇଭଳି ଭାବରେ ପତଳା ପତଳା କରି ଆମେ ଏହାକୁ କାଟି ନେବା। ବହୁତ ପତଳା ପତଳା କରି କାଟିବେ। ଏଇଭଳି ପତଳା ପତଳା କରି କାଟିଲେ ଭାଜିଲା ବେଳେ ଭଲ ଭାବରେ ସିଝିଯିବ, ମୋଟା ରଖିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା ପତଳା କରି କାଟିବେ। ସେଇଭଳି ଭାବରେ ସବୁ ଗୁଡ଼ିକୁ ମୁଁ ଏଠାରେ ଚୋପା ଛଡ଼େଇ ପତଳା ପତଳା ଭାବରେ କାଟି ନେଇଛି। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ଓଲକୋବିକି ମୁଁ ଭଲ ଭାବରେ ଧୋଇ ନେଇଛି। ପିଠଉ ଆଣ ବି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଓଲକୋବି ପିସ୍କୁ ପିଠଉ ଆଣରେ ଭଲ ଭାବରେ ଗୋଳେଇ ଗରମ ତେଲରେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ସବୁ ପିଠଉ ଆଣରେ ବୁଡ଼େଇ ଓଲକୋବିକୁ ତାୱା ଦେହରେ ଆମେ ଦେଇଦେବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ପଖାଳ ଭାତ ହଉ, ଗରମ ଭାତ ହଉ, ଆପଣମାନେ ମଧ୍ୟ ଖାଇପାରିବେ। ସ୍ନାକ୍ ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ ନିଶ୍ଚୟ କରିବେ। ମୁଁ ଏଠାରେ ଓଲକୋବି ପିସ୍ ଗୁଡ଼ିକୁ ପିଠଉ ଆଣରେ ଦେଇ ସବୁଗୁଡ଼ିକୁ ତାୱା ଦେହରେ ଦେଇଦେଇଛି। ଏବେ ଏହାକୁ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 5 ମିନିଟ୍ ତ ଆମର ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆର ସାଇଡ଼୍କି ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇ ଆସିଛି, ଆର ସାଇଡ଼୍କି ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ଏହାକୁ ଆଉ ଥରେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଜା ଗୁଡ଼ିକ ଆମର ଭଲ ଭାବରେ ହେଇଯାଇଛି। ବହୁତ କ୍ରଞ୍ଚି ରହିବ ଖାଇବା ପାଇଁ, ପିଠଉ ଦିଆହେଇଛି ଯେହେତୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଓଲକୋବି ଭଜା ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ।
ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଓଲକୋବିକି ଆଣି ପିଠଉ ଦେଇ ଭାଜି ଖାଆନ୍ତୁ। ଏସବୁ ତ ଆମର ହେଇଯାଇଛି ଅଲରେଡ଼ି। ମୁଁ ଏହାକୁ ପ୍ଲେଟ୍ ଦେହକୁ କାଢ଼ି ନେଉଛି। ଆଉ ଯେତିକି ଓଲକୋବି ପିସ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ମୁଁ ପିଠଉ ଦେଇ ଭଲ ଭାବରେ ଭାଜି ନେବି। ଆପଣମାନେ ନିଶ୍ଚିତ ଏଇ ରେସିପିକି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।